ତୋର କାଇଁ ଲୁଚିଛ?
ତମେ ଚୋର ଲୁଚିଥିବ, ଆମେ ଲୁଚିଛୁ।
ଆମେ ଚୋର? ସନ୍ଧ୍ୟାବେଳେ ଦି ଜଣ ଆସି ଛାତ ଲୁଚିଛନ୍ତି।
ଆରେ, କିଏ କଣ ଅଲଗା ଭାବିବ।
କଣ ପାଇଁ ରିଜିନଟା ଟିକେ, କଣ ପାଇଁ ଛାତ ଲୁଚିଛ ଟିକେ କହିଲ?
ଆମେ ଗଣେଶ ପୂଜା ଚାନ୍ଦା ଦେଇ ଦେଇ କାଙ୍ଗାଳ ହେଇଯିବା ଏଇଠି।
କାଇଁ?
କାଲି ଗୋଟେ ପାଟି ଆସି ମାଗିଥିଲେ। ପୁଣି ଆଜି ଗୋଟେ ପାଟି।
ଆଜିର ପାଟି କଣ ମାନେ ସଂସାର ସାରା?
କାଲି ଯୋଉ ମାଗିଥିଲେ, କେତେ ମୁଦ୍ରା ଦେଇଥିଲ?
କାଲି ଆମେ 500 ଟଙ୍କା ଦେଇଛୁ।
ଜମା?
ଆଉ କଣ? 5,000?
ସିଏ କହୁଥିଲେ, ସେ ଆହୁରି ବଢଉଥିଲେ। ଆମେ କହିଲୁ ଆଉ ଦେଇ ହବନି। ଆମେ ଠାକୁରଙ୍କୁ ସ୍ୱ ଇଚ୍ଛାରେ ଆମେ 500 ଟଙ୍କା ଦେଲୁ।
ଆଚ୍ଛା, ଭୋଗ ଦେବେ ନା ଦେବେନି?
ସେ କହିଛନ୍ତି, କାର୍ଡ ଦେଇଯାଇଛନ୍ତି, କହିଲେ ତମେ ଯିବ, ଭୋଜି ହବ। ଆମେ କି ଯିବୁ ଖାଇବାକୁ?
ନେକ୍ସଟ ଦଶହରା ଆସୁଛି, ଦୁର୍ଗା ପୂଜା, କାଳୀ ପୂଜା, ଲକ୍ଷ୍ମୀ ପୂଜା।
ଏ ଲାଇଟ୍।
ଆମ ଲକ୍ଷ୍ମୀ ପୂଜା ଆମ ସେପଟେ କେନ୍ଦ୍ରାପଡ଼ାରେ।
କୁମାର ପୂର୍ଣ୍ଣିମା, କାର୍ତ୍ତିକେଶ୍ୱର।
ସେଇ କୁମାର ପୂର୍ଣ୍ଣିମା, ଲକ୍ଷ୍ମୀ ପୂଜା ସବୁ ସେଇ।
ତ କେମିତି ସାମ୍ନା କରିବ?
କେମିତି ସାମ୍ନା କରିବ ତମେ ଭାଇ? କେମିତି ସାମ୍ନା କରିବ? ତମେ ତ କିଛି ତ କରୁନ, ଗାଁରେ ତ ଚାନ୍ଦା ଦଉନ। ଗାଁରେ ପୂଜା ହଉଛି, ସେଥିରେ ବି ଚାନ୍ଦା ଦଉନ।
ଦେଇଦେଲି, ଲାଷ୍ଟକୁ ପକେଟ ଚିରିଦେଲି।
ଗାଁରେ ଦେଇ ପୂଜା ଚାନ୍ଦା ଦଉନ ତମେ।
ହଁ, ମତେ ବଦନାମ କରିବ ପଳା।
ତ ଦେଖିପାରୁଥିବେ, ଭାଇ ପୋଡ଼ ଖାଇକି ଏଠି ପେଟଟା ବାହାର କରି ଶୋଇଲେଣି। ଟୋଟାଲ ସବୁ କେଜିଏ ପୋଡ଼ ଭାଇ ଖାଇଛନ୍ତି, ଆମେ ତିନି ଜଣ ମିଶିକି ଖାଇଛୁ 2.5 କେଜି। ଭାଇ ପୋଡ଼ ଖାଇକି ଆଁ?
କମ ମୁଁ ହିଁ ଖାଇଛି। ସବୁଠୁ କମ ମୁଁ ମାତ୍ର ଗୋଟେ ପିସ୍ ଖାଇଛି।
ମୁଁ ତାପରେ
ଏଇଠି ଏବେ ଆମେ ଯାଉଛୁ ପଞ୍ଚ।
ଲିପା ତା ଦେହରେ ବାଛିକି କାଜୁ କଟଲେଟ ଘର ଭାଙ୍ଗିବା ପାଇଁ।
ତମେ ଆଉ ଗୋଟେ ଲାଇଟ୍ଟା ଦେଦେ, ଭିଡିଓ କରୁଛି ଭାଇ।
ତ ଆମର ବର୍ତ୍ତମାନ ପାଇଁ ରାତି, ଏବେ ଟାଇମ୍ ହେଇଛି ରାତି 11ଟା। ଦି ଜଣ ଯାଇଥିଲେ ପୋଡ଼ କଟା।
ସ୍ୱୟଂ ମୋ ହାତରେ ମୁଁ ପୋଡ଼ିଲି, ତାପରେ ନେଇକି ଆଇଲି।
ଟୋଟାଲ ରଙ୍ଗ ରୁଟ ରେ ନେଇକି ଆଇଛନ୍ତି, ମୁଁ ଛାତିରେ ଛେପ
ପୁରା ସେଠୁ ରଙ୍ଗରେ, ସେଠୁ ରଙ୍ଗ ରୁଟ।
ଆଉ ସେଠି ରାତିରେ ପୋଲିସ ଧରିବ ନା କଣ?
ଆଁ?
ରାତିରେ ପୋଲିସ ଧରିବ ନା କଣ?
ପୋଲିସ ଧରିଲେ ମୁଁ କହିଲି, ଭାଇ ନା, ହଁ, ତମେ ଯାଅ।
ହଁ, ତମେ ତ ଭାରି ଭଲ ପାଆନ୍ତି ପୋଲିସ।
ବାପା, ମିଠା।
ତ ଦେଖିବା, ବର୍ତ୍ତମାନ ପାଇଁ ପୋଡ଼ ପୁରା ଗୋଟିକିଆ 1.5 କେଜିଆ ପୋଡ଼ ହେଇଛି।
ପୋଡ଼ ପୋଡ଼ି
ପତ୍ର ପଡ଼ିଆ।
ର ର ର, ତ ପ୍ଲେଟରେ ଯେମିତି ଥୁଅନ୍ତି ସେ ପତ୍ର।
1.5 କେଜି ନୁହଁ, 1670 ଗ୍ରାମ।
1670 ଗ୍ରାମ ତ।
ପପୁ, ଏ ହାତ ଏଇ ଲଗେଇବନି, ମୁଁ କହିଦଉଛି।
କାଟିବ କିଏ?
କାଟିବେ।
ବ୍ଲଗରେ ପଳେଇବ।
ପାହାଳ ପ୍ରସିଦ୍ଧ ପୋଡ଼ ଆସିଲା ରାତି 12ଟାରେ।
ବାଟରେ ଲିପାଙ୍କ ଦ୍ୱାରା ଉଦ୍ଘାଟନ ହବ। ତାଙ୍କର ଅଂଶଗ୍ରହଣ କରିଛନ୍ତି ଶଳାଙ୍କ ସହିତ ଦେଢ଼ଶୁର। ଦେଖ, ଅଳ୍ପ ପୋଡ଼ା ମୁଁ ଆଣିଛି। ଏ ଟୋକା, ତୁ କାହିଁ, ତୁ କାଟିବୁ।
ଅଳ୍ପ ପୋଡ଼ା ଦେଖିବା।
ଧନ।
ତୁ ଏମିତି ଦେଖାଉଛୁ ବେ? ଇଏ ପୋଡ଼ ନା କଣ ବେ?
ନାଇଁ, ଏଇଟା ହଁ, happy birthday, happy birthday Papu, happy birthday Papu, happy birthday.
ଇଏ ଉପରେ ଧଳା ଦେଖାଉଛୁ କଣ?
Happy birthday Papu. ଯଦି ତାହେଲେ ପପୁ ଏଇ କାଟିବା କଥା।
ପପୁ ମତେ କହିଲେ, ଟୋକା ଯୋଉଟା ସବୁଠୁ ଧଳା ସେଇଟା ଆଣିଆ, ହେଲା।
ଅଳ୍ପ ପୋଡ଼ ଭଲ।
ଧଳା ପୋଡ଼ା ନ ଆଣି ଧଳା।
ନାଇଁ, ପୋଡ଼ା ତୁ କାଲିକା ଜମାନା ବସିଛୁ।
ଆଉ
ମାନୁ, ମାନୁ।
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 ମାନୁ, ମାନୁ।
ଫୋନଟା ଧର।
ହଁ, ମୁଁ ଫୋନ ଅଛି। ର ବେ, ର ର ର ର। ହଁ, ଆଗେ ମାନୁ, ସିନେମାଟିକ ମାନୁ। ଆଉ ଡେଲିସିୟସ୍ ୟୁନିଭର।
ଦଉନ, ମୁଁ ଧରୁଛି ଦେଢଶୁର।
ହଁ।
ରୁ ରୁ ରୁ।
ହଁ, ଏବେ ଏଇଠି ଦେଖନ୍ତୁ, ଲିପାଙ୍କୁ ଖୁଆଉଛନ୍ତି ତାଙ୍କ ଅର୍ଦ୍ଧାଙ୍ଗିନା।
ଅର୍ଦ୍ଧାଙ୍ଗିନା।
ହଁ, ଏଇ ଦେଖ, ତାଙ୍କ କଣ ବଦର ଇନ ବଦର, ଇଂଲିଶରେ ବଦର ଇନ।
ବ୍ରଦର ଇନ ଲ।
ବଢ଼ିଆ ଲାଗୁଛି ବେ। ଏଇଟା ତ କମିଥିଲା ବର୍ଡର।
ରୁବିକି ଭିଡ଼ିଓ କଲ୍ କର।
ରୁବିରୁ ଆମ କାଟିକି ଦଉଛି ହେଲା। ଚୁପା, ଛୋଟ ପିସ୍ ଏକାଥରେ ବସିବ, ଛୋଟ ପିସ୍ ଏକାଥରେ ବସିବ। ଲିପା, ଛୋଟ ପିସ୍ ଏକାଥରେ ବସିବ। ଏଇଟା ରୁବିଙ୍କ ଫର୍ମାସିରେ ମୁଁ କିଣିଲି। ଆଉ ରୁବି ଜନ୍ମଦିନ କେ ଗୋଟେ କେ ଆଉ।
ମାନୁ।
ପୁରା ପୋଡ଼ ଆଇଛି ହେଲା।
ତଳେ ପଇଲା।
କିଲେ 1500ର ସବୁ ଚାଲିଛି।
ଟୋକା, ମୋ ଭାଇ ଶଳା ଖାଇନି ମାନେ ମୁଁ ଖାଇବିନି ଆଉ। ଦେଖ ପୁରା
ହଁ, ଦିଅ।
ଟୋଟାଲ କାଲି ସକାଳୁ ଡାଇବେଟିସ୍ ପୁରା ଅନେଇ ବଇଛି।
ହଁ।
ସୁଗାର ଅନେଇ ବଇଛି।
ବର୍ତ୍ତମାନ 400 ଗ୍ରାମ ଖସିଲା। ହଁ, ବର୍ତ୍ତମାନ 430 ଗ୍ରାମ ଖସିଲା।
ଆଉ ଖଣ୍ଡେ ରଖିଦିଅ ଫ୍ରିଜରେ।
ଅଧା ସରିଗଲା।
ଠିଆ ଯାହା ରଖିଦିଅ ସବସ୍କ୍ରାଇବର ଗାଁରେ।
ଆକ୍ଚୁଆଲି ଭାଇଙ୍କର ବାହାଘର ଠିକ୍ ହେଇଗଲା। ଏଇ ଫଗୁଣରେ ହବ ଭାଇଙ୍କ ବାହାଘର।
ଭାଇଙ୍କ ନାଁ ସାଗର।
ଭାଇଙ୍କ ନା ପ୍ରାଙ୍କ ପିକେ।
ଗଭର୍ଣ୍ଣମେଣ୍ଟ ଚାକିରି କରିଛି ତାଙ୍କ ସ୍ତ୍ରୀ, ଯେ ବାହା ଗଭର୍ଣ୍ଣମେଣ୍ଟ ଚାକିରି କରିଛି।
7.5 ଲକ୍ଷ ଟଙ୍କା ଡିମାଣ୍ଡ ଆଣୁଛି।
ଏତେ ପଇସା କଣ ସେଇ ଖୁସିରେ ଦଉଛନ୍ତି ଆମକୁ ପୋଡ଼।
ପୋଡ଼।
ତାକୁ ନିଜେ ବି ଖାଉଛନ୍ତି ଅଧା ଅଧା ଖାଇଥାନ୍ତେ, ଆମେ ଖାଇପାରିବୁନି, ସରିଗଲା। ମୁଁ ଖାଇଦେ, ଭିଡ଼ିଓ କଲା ମୁଁ ଖାଇପାରିବିନି।
ତ ଦୀପା କୁହାଇଲାଣି ଧୁମ ଧୁମ, ମୋ ସ୍ୱାମୀ, ମୋ ସ୍ୱାମୀ।
ବାସ୍ କର, ବାସ୍ କର।
बस कर पगली, प्यार हो जाए, ଏସବୁ ପାଇଁ ରେଡି।
ଦେଖନ୍ତୁ ପୋଡ଼ର ହାଲତ ବର୍ତ୍ତମାନ
ତ ଦେଖିପାରୁଥିବେ, 1.5 କେଜି ପୋଡ଼କୁ ଖାଇକି ପୁରା ମାନେ ଖୋଳ କରିସାରିଲେଣି, ଆଉ ନାହିଁ।
ଦେଖନ୍ତୁ, ମୋ ବଡର ମୋ ଶିରା ଫିରା ବି ଲୁଚିଗଲା ପୋଡ଼ ଖାଇକି।
ଭାବୁଥିଲି ଏତିକି ଫ୍ରିଜରେ ରଖିବି। ମୋ ପାଟି ପୁରା ମାନେ ଇଏ ହେଇଗଲା, ଖଟା ହେଇଗଲା ମିଠା ଖାଇକି।
ମୁହଁ ବାନ୍ଧିଦେଲା ମିଠା ବେଶୀ ଖାଇଲେ।
ଟୋକା ଗୋଟେ।
ବୁବୁ ଖାଇଦେ, ବୁବୁ ଖାଏ, ବୁବୁ ଜିମ୍ ଟୋକା, ସବୁ ହଜମ କରିଦବ।
ଲିପା ନ ଖାଇଲେ ମୁଁ ଖାଇବିନି ଆଉ।
ମୁଁ ଟୋଟାଲ ଖାଇବିନି ଆଉ। ନାଇଁ, ମୋର ଟିକେ ଖାଇଛି, ମୋ ମୁହଁ ବାନ୍ଧି ଦେଇଛି। ମୁଁ ମିଠା ଏତେ ଖାଇବାକୁ ଭଲ ପାଏନି।
ମୋ ମୁହଁ ବାନ୍ଧି ଖଟା କରିସାରିଲେଣି।
ଦେଖନ୍ତୁ, ଏଇଟା ପୁରା ନିଆଳି ଛେନା। ଏଇଠି ନିଆଳି ଛେନା ମିଶିଛି। ଦେଖନ୍ତୁ, ଏଇ ଯୋଉ କଲରା ଅଂଶ ଦେଖି ଆପଣ ଜାଣିପାରୁଥିବେ, ଏଇଟା ନିଆଳି ଛେନାର ଉଦାହରଣ।
ମୁଁ ଖଟରେ ପକେଇଛି।
ଦେଖନ୍ତୁ, ନିଆଳି ଛେନାର ଏଇଟା ଉଦାହରଣ। ତାକୁ ବର୍ତ୍ତମାନ ମୁଁ ଗ୍ରହଣ କରିବି, ତାପରେ ମୁଁ କହିବି ହାଉ is ଇଟ୍.
କେମିତି ଲାଗିଲା?
ଖାଇଲା ପରେ ଏମିତି ଲାଗିଲା, ଏଥିରେ ଛେନା ଛେନାର ଭାଗ 80%, 10% ସୁଜି, 10% ପାଉଡର।
ଲବଙ୍ଗ।
କି ପାଉଡର ବି?
ଲବଙ୍ଗ ସହିତ ଗୁଜୁରାତି, ତା ସହିତ ଚିନି, ସ୍ଲାଇଟ୍ ନମକ ସହିତ ଥୋଡ଼ା ପାଣି।
ତ ଚାଲନ୍ତୁ ଆପଣମାନେ ଗୋଟେ ଭଲ ଜିନିଷ ଦେଖେଇବି। ତ ଭାଇ ୟାର କ'ଣ କରୁଛନ୍ତି ଆମର, ସେ ପୋଡ଼ କେତେ ବାଟ ଗଲା, ଖାଇବା କେତେ ବାଟ ଗଲା। ତ ପ୍ଲେଟ୍ ବି ଦେଖନ୍ତୁ, ପ୍ଲେଟ୍ ଆଉ କେତେ ଅଛି ପ୍ଲେଟ୍ରେ ପୋଡ଼।
ଆଉ ପୋଡ଼ ନାହିଁ।
ତା ଲିପାର ଗୋଟେ ମୋବାଇଲ କିଣା ହେଇଥିଲା, ସେ ମୋବାଇଲରେ ଫଟୋଗ୍ରାଫି କମ୍ପିଟିସନ ବି ହେଲା। ତ ମାନେ ଇଜ୍ଜତ ପୁରା ଖରାପ ହେଲା ତାଙ୍କର, ଫଟୋଗ୍ରାଫିରେ ପୁରା ହାରିଲେ। ଆଉ ଆମେ ଘରକୁ ଯିବି। ଆଉ ଗୋଟେ ଆମର ଗୋଟେ ମୁଭି କହୁଛି, ସରି, ଆମର ଆଉ ଗୋଟେ ରିଲ୍ସ ଅଧା ସୁଟିଂ ହେଇଛି। ସେଟା କିରା ଆସିଲା। ତ ଗୋଟେ ଘରକୁ ଗଲା ପରେ ସେ ସୁଟିଂ ପୁରା କମ୍ପ୍ଲିଟ୍ ହବ। ତ ସେ ଭିଡ଼ିଓଟା ଜଲ୍ଦି ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ ଆମର ଚ୍ୟାନେଲରେ ବି ଆସିବ। ତ ବହୁତ ମଜା ମଜା ଭିଡ଼ିଓଟା ହବ। ତ ଆପଣମାନେ ଆମ ଯଦି ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି, ତ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ଆଇଡି ତଳେ ମେନସନ୍ କରିଦେବି। ଆଉ ତ ନେକ୍ସଟ ଭଲ ଭଲ ଭିଡ଼ିଓ ଆସିବାର ଅଛି। ତ ମୁଁ ଆସିଲା ବେଳକୁ ଏ ଦୁଇ ଜଣ ଛାତରେ ଆସି ଲୁଚିଛନ୍ତି, କାହିଁକିନା କାଲି ସେ 500 ଟଙ୍କା ଦିଆହେଇଥିଲା ଚାନ୍ଦା, ଠାକୁର ଆସିଥିଲେ ନେବାକୁ, ଚାନ୍ଦା ଦେବାକୁ ନେବାକୁ ଆସିଥିଲେ। ତ ପୁଣି ଆଜି ଯିବେ ଆଉ ଗୋଟେ ଦଳ, ମାନେ ଗୋଟେ ଏ ଜାଗା ଦୁଇ ତିନିଟା କୋଉଠି ଗଣେଶ ପୂଜା ହେଉଛି, ତ ସେଥିପାଇଁ ଆଉ ଗୋଟେ ଦଳ ଆସି ପୁଣି ମାଗିବାକୁ ଯାଉଛନ୍ତି। ଆମେ କଲିଂ ବେଲ୍ ମାରି ଚାଲିଲେ, ମାରି ଚାଲିଲେ, ଆମେ ଛାତରେ ବଇଛୁ। ମାନେ କେତେ ମାରିବା କଥା ମାରନ୍ତୁ, ଆମ ଘର ଲକ୍ କରିଥିଲା। ତ ସେ ମାରିକି ପଳେଇଲେ, ଆମେ ଆମ ଛାତ ତଳକୁ ପଳେଇବୁ ଆଉ।
ଭାଇ, ଗଣେଶ ପୂଜା ଚାନ୍ଦା।
କେତେ ଟଙ୍କା ନେବ?
ଯାହା 24 ଦେବ, ଆମେ 1000 ଟଙ୍କା ରଖିଛୁ ତମମାନଙ୍କ ପାଇଁ। ଯାହା ଦେବେ ଆଉ 7 ରାତି ମେଲଣ।
ତାହେଲେ ତମ ପକେଟରେ ଟଙ୍କାଟା ନାହିଁ?
ଚାରି ରାତି ମେଲୋଡି।
ନା, ଟଙ୍କା ତାଙ୍କୁ ପଇସା ଦେଇଦବ।
ଚାରି ରାତି ମେଲୋଡି, ପ୍ରଥମ ରାତି ରାନୀ ପଣ୍ଡା, ସେକେଣ୍ଡ ରାତି ନିଶା ମହାରଣା। ଆଉ ଯାହା ଦବ ସେଇ ସାର୍। ଆଉ ତୃତୀୟ ରାତି ଭଜନ ସନ୍ଧ୍ୟା।
ଦରମା ଆଇଲେ ନେଇଯିବ ଆଉ।
କାଲି ଇଏ ବି ସେ କଥା କହିଲେ, ମୋ ଦରମା ଆସୁ ମୁଁ ଦେବି।